ଡଲଫିନ୍ ଗଣନା ପାଇଁ ଆମର 18ଟି ରୁଟ୍ ଫିକ୍ସ କରାଯାଇଛି ଆଉ ଦୁଇଟି ଜେଟି, ଗୋଟେ ହେଲା ବାଲୁଗାଁ ଜେଟି ଆଉ ଗୋଟେ ହେଲା ସାତପଡ଼ା ଜେଟି। ଏଥିରୁ ବୋଟ୍ ଗୁଡ଼ିକ ବାହାରିବ, ସମାନ ସମୟରେ ବାହାରିବ। ଏଣ୍ଡ GPS ଆଉ ଷ୍ଟାର୍ଟ GPS, ତାଙ୍କୁ GPS point ଦେଇ ଦିଆଯାଇଛି ଆଉ ସେଇ ଷ୍ଟାର୍ଟ ପଏଣ୍ଟରୁ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ସେମାନେ ଗତି କରିବେ ବିନା ରହିକି ଆଉ ସେ ସମୟରେ ଡଲଫିନ୍କୁ ଗଣିବେ। ତେଣୁ ଏଇ 18ଟି ଯେଉଁ ରୁଟ୍ ରହିଛି, ତା ଭିତରୁ ଆମର ଯେଉଁ ଚିଲିକାର ଚାରୋଟି ସେକ୍ଟର ରହିଛି, Northern sector, southern sector, central sector ଆଉ ଆଉଟର ଚ୍ୟାନେଲ୍, ତା ଭିତରେ ବଣ୍ଟା ହେଇକି ରୁଟ୍ ଗୁଡ଼ିକ ତିଆରି କରାଯାଇଛି ସେଇ ସେଇ ଜାଗାକୁ ନେଇକି ଯେଉଁଠିକି ଡଲଫିନ୍ର ମାତ୍ରା ଅଧିକା ଦେଖାଯାଏ ବା ଡଲଫିନ୍ର ଏନକାଉଣ୍ଟର କରିବା, ମାନେ ଡଲଫିନ୍କୁ ଏନକାଉଣ୍ଟର କରିବାର ଚାନ୍ସ ଅଧିକା ଥାଏ। ଆମର ବାଲୁଗାଁ ଜେଟିରୁ 10ଟି ରୁଟ୍ ଡିଫାଇନ୍ କରାଯାଇଛି, ଯେଉଁ ରୁଟ୍ ଗୁଡ଼ିକରେ ଡଙ୍ଗା ଗତି କରିବ, ଆଉ ସାତପଡ଼ା ଜେଟିରୁ ଆଠଟି ରୁଟ୍ ଡିଫାଇନ୍ କରାଯାଇଛି। ତାମାନେ 18ଟି ରୁଟ୍ ସର୍ବମୋଟ। ଏଇଥିରେ ଆମର ଷ୍ଟାଫ୍ ଆଉ ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି, ସେମାନେ ଗତି କରିକି ଡଲଫିନ୍ ଗଣନା କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।